ମିଳିଲା ପାକିସ୍ତାନକୁ ଧମକ। ଲରେନ୍ସ ବିଷ୍ଣୋଇଙ୍କର ରାଗର ଶିକାର ହେବ ପାକିସ୍ତାନ। ଭାରତ ମା ଉପରକୁ କେହି ମାରିଦେଇ ଚାଲିଯିବ, କିନ୍ତୁ ଲରେନ୍ସ ବିଷ୍ଣୋଇ ତାହା ସହ୍ୟ କରିବ ନାହିଁ। ବଡ଼ ମୁଣ୍ଡକୁ ଉଡ଼ାଇଦେବ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ପାକିସ୍ତାନ ଏବେ ଚିନ୍ତାରେ। ଚିନ୍ତା ବଢ଼ିଲା ପାକିସ୍ତାନର। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଦେଲା ଧମକ। ପାକିସ୍ତାନ ଭିତରେ ପଶି ମାରିବୁ, ଗୋଡ଼ାଇ ଗୋଡ଼ାଇ ଜବାବ ଦେବୁ। ଏବେ ଗୋଡ଼ିର ଜବାବକୁ ପଥରରେ ଦେବୁ। ହଁ ଦର୍ଶକ ବନ୍ଧୁ, ପୁଣି ସୋସିଆଲ ମିଡିଆକୁ ହଲଚଲ କଲା ଭଳି ଆଉ ଏକ ଖବର ଆସୁଛି। ତେବେ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନେଇ ଏବେ ପ୍ରତିଶୋଧ ନେବା ପାଇଁ ପାକିସ୍ତାନକୁ ଧମକ ଦେଇଛନ୍ତି। ଲରେନ୍ସ ବିଷ୍ଣୋଇ ଗ୍ରୁପ ପକ୍ଷରୁ ଏନେଇ ସୋସିଆଲ ମିଡିଆରେ ଅନେକ ଗୁଡ଼ିଏ ପୋଷ୍ଟ ଏବେ ଭାଇରାଲ ହେଉଛି। ତେବେ ଏଥିରେ ପାକିସ୍ତାନୀ ଆତଙ୍କୀ ହାଫିଜ ସଇଦର ଫଟୋ ଉପରେ ଛକି ଚିହ୍ନ ମରାଯାଇଛି। ତେବେ ଲରେନ୍ସ ଗ୍ୟାଙ୍ଗ ଲେଖିଛନ୍ତି କିଛି ଏମିତି କଥା, ତୁମେ ଆମ ନିର୍ଦ୍ଦୋଷ ଲୋକମାନଙ୍କୁ ମାରିଛ ତ ଆମେ ପାକିସ୍ତାନରେ ପଶି ଏପରି ବ୍ୟକ୍ତିମାନଙ୍କୁ ମାରିବୁ ଯାହାର ମୂଲ୍ୟ 1 ଲକ୍ଷ ସହ କାରବାର ହେବ। ଖୁବ୍ ଶୀଘ୍ର ଏହି ପ୍ରତିଶୋଧ ନିଆଯିବ ଆଉ ଗୋଡ଼ିର ଜବାବ ପଥରରେ ମିଳିବ। ଯାହା ସୂଚନା ରହୁଛି, ଲସ୍କର ଏ ତୈବାର ଛାୟା ଶାଖା ରେଜିଷ୍ଟ୍ରାର୍ଡ ଫ୍ରଣ୍ଟ ଟିଆର୍ଏଫ୍ ପହଲଗାମ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା। ହାଫିଜ ସଇଦ ହେଉଛି ଲସ୍କର ଇ ତୈବାର ମୁଖ୍ୟ। ଲରେନ୍ସ ବିଷ୍ଣୋଇଙ୍କ ବିରୋଧରେ ପ୍ରାୟ 84 ମାମଲା ରହିଛି। ପ୍ରାୟ 9 ବର୍ଷ ହେଲା ସେ ଜେଲରେ ଦିନ କାଟୁଛନ୍ତି। ଏବେ ସେ ଗୁଜରାଟର ସାବରମତୀ ଜେଲରେ ବନ୍ଦୀ ରହିଛନ୍ତି। ଜେଲରେ ରହିଥିବା ସତ୍ତ୍ୱେ ଦେଶରେ ଏକାଧିକ ହତ୍ୟାକାଣ୍ଡ ଲରେନ୍ସଙ୍କ ନାଁକୁ ନେଇ ଏବେ ସାମ୍ନାକୁ ଆସୁଛି। ତେବେ ଲରେନ୍ସ ବିଷ୍ଣୋଇ ଯେତେବେଳେ ନିଷ୍ପତ୍ତି ନିଅନ୍ତି, ସେ କାର୍ଯ୍ୟକୁ ସମାପନ କରି ରୁହନ୍ତି। ଏବେ ଲରେନ୍ସ ବିଷ୍ଣୋଇଙ୍କର ଏଭଳି ଧମକପୂର୍ଣ୍ଣକୁ ଦେଖି ପାକିସ୍ତାନ ଏବେ ଥରୁଛି। Bureau report, Odisha info.